ଦିନକୁ ଦିନ ଚୋରା କୋଇଲା ଚାଲାଣ ବୃଦ୍ଧି ପାଉଥିବା ବେଳେ ସେମାନଙ୍କ ଉପରେ ଅଙ୍କୁଶ ଲଗାଇବା କୋହଳ ହେବାରୁ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି, ଯାହାଦ୍ୱାରା ହାଇସ୍ପିଡ୍ରେ ଗାଡ଼ି ଚଳାଇ ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇ ଚାଲିଛନ୍ତି। କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ଜଣେ ଗୁରୁତର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଆରସା ଛକଠାରେ ଚୋରା କୋଇଲା ବୋଝେଇ ପିକଅପ୍, ଯାହାର ନମ୍ବର OD 22 U 6583, ହାଇସ୍ପିଡ୍ରେ ଗାଡ଼ି ଚଳାଇ ନେଉଥିବା ବେଳେ ରାସ୍ତା ମର୍ଣ୍ଣିଂ ୱାକ୍ରେ ଯାଉଥିବା ସୁଦର୍ଶନ ବେହେରାଙ୍କ ଝିଅ ବସୁମତୀ ବେହେରା, ବୟସ 50 ବର୍ଷ, ବୃଦ୍ଧାଙ୍କୁ ଧକ୍କା ଦେବା ଦ୍ୱାରା ସେଇଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଏ ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ଦିଲ୍ଲୀପ କୁମାର ଧଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣି ତଦନ୍ତ ଜାରି ରଖିଛନ୍ତି। ସୂଚନାରୁ ପ୍ରକାଶ ଯେ ଗାଡ଼ି ଚାଳକ ଫେରାର ହୋଇଯାଇଛି। କୋଇଲା ମାଫିଆମାନେ ସକ୍ରିୟ ହୋଇ କାର୍ଯ୍ୟ କରିବା ସହିତ ସେମାନଙ୍କ ଦୁରାତ୍ମ ବେପରୁଆ ଗାଡ଼ି ଚଳାଇବା ଦ୍ୱାରା ଯାତ୍ରୀମାନଙ୍କ ପ୍ରତି ବିପଦ ସୃଷ୍ଟି କରିଛି। କୋଇଲା ବୋଝେଇ ଗାଡ଼ିଗୁଡ଼ିକୁ କେତେକ ମୁଷ୍ଟିମେୟ ଦଲାଲମାନେ ସାହାଯ୍ୟ କରୁଥିବା ସୂଚନା ମିଳିଛି। ଯଦି ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତେବେ ଏପରି ଚୋରା କୋଇଲା ଚାଲାଣ ରୋକାଯିବା ସହିତ ଦୁର୍ଘଟଣାରୁ ଯାତ୍ରୀମାନେ ସୁରକ୍ଷିତ ରହିପାରିବେ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଥିଲା ତା ଆମେ ଦୁଇ ଭଉଣୀ ମର୍ଣ୍ଣିଂ ୱାକ୍ ଯାଉଥିଲୁ। ତାପରେ ଗାଡ଼ିଟା ଏତେ ଜୋର ସେ ଇଏ ଚକାଟା ବାହାରିକି ଇଏ ବାଜିଲା ଯେ ସେ ଭଉଣୀ ପୁରା ସେ ବଣ ଭିତରକୁ, ତା କାନ ଫୁଲ ବାହାରିଗଲା, ତା ମୋବାଇଲ ଫୋବାଇଲ ସବୁ ଛିନଛତର ହେଇଗଲା, ଏପର୍ଯ୍ୟନ୍ତ ମିଳିନି। ତାପରେ ମୁଁ ମୋ ଉପରେ ବି ନିଆଁ ଛିରିକା ପଡ଼ିଛି, ଭଉଣୀ ଉପରେ ପଡ଼ିଛି। ଭଉଣୀ ହାତଟା ପଡ଼ିଯାଇଛି, ଗୋଡ଼ଟା ପୁରା ହାଡ଼ ପୁରା ଚୁନା ହେଇଯାଇକି ବୁଲି ପଡ଼ିଛି। ଆଉ ମୁଁ ଇଏ ସେଠି ମୋ ଭଉଣୀକି ମୋ କୋଡ଼ରେ ପକେଇକି ଧରିଥିଲି। ଘରକୁ ଫୋନ୍ ଗଲା। ତାପରେ ସମସ୍ତେ ଆସିଲେ। ଆସିକି ମୁଁ ସମସ୍ତଙ୍କୁ ତାଙ୍କ ଭିତରୁ ଆମ୍ବୁଲାନ୍ସ ନା ଇଏ ବୋଲେରୋ ଗାଡ଼ିରେ ନେଇକି ଆସିଲି ମେଡ଼ିକାଲ। ମେଡ଼ିକାଲରେ ଏଠି ସାର୍ କହିଲେ ଯେ ଏଠି ହେଇପାରିବ ନା, କଟକ ରିଫର କର। ତାପରେ ମୁଁ ଇଏ ପ୍ରଶାସନକୁ ଅନୁରୋଧ କରୁଛି, ଆଉ ସେମାନେ ୟାର ତୁରନ୍ତ କିଛି ବ୍ୟବସ୍ଥା କରିବେ।
ଆଗରୁ ଆପଣ ଯେଉଁ ଯାଉଥିଲେ ମର୍ଣ୍ଣିଂ ୱାକ୍, ଦେଖିଛନ୍ତି କେତେ କୋଇଲା ଗାଡ଼ି କେତେ ଦ୍ରୁତରେ ପାସ୍ କରିଥିବ, କେତେ ଘଣ୍ଟା?
ବହୁତ ଜୋର, 100ରୁ 100 କି 125 ହେବ, ଏତେ ଜୋର।
ଚକା ବାହାରି ଯାଇଥିଲା।
ଡେଲି ସକାଳୁ ଗାଡ଼ି ପାସ୍ କରୁଛି କୋଇଲା ଗାଡ଼ି?
ହଁ।
8-10ଟା ଗାଡ଼ି ଯାଉଛି।
8-10ଟା ଖଣ୍ଡ ଗାଡ଼ି ଯାଉଛି।
ପ୍ରତ୍ୟେକ ଦିନ ଯାଉଛି?
ହଁ। ତାପରେ ଏତେ ଜୋର ଯେ ସେ ଇଏ ଚଲାଉଛି ଯେ ଲୋକ ପୁରା ସେ ତ ଚକ ଇଏ ତା ସାଇଡ଼ରେ ତ ପଡ଼ି ଯାଇକି ଲୋକମାନେ ପ୍ରାୟ ଇଏ ହେଉଛନ୍ତି।
ବସୁମତୀ ବେହେରା।
କ'ଣ କେମିତି ଆପଣ ଆସିଥିଲେ, କ'ଣ କେମିତି ହେଲା ଘଟଣାଟା?
ମୁଁ ମର୍ଣ୍ଣିଂ ୱାକ୍ ଆସିଥିଲି, ଫେରିକି ଯାଉଥିଲି ଘରକୁ। ଆମର ସେ ଗୋଟେ ପୋଖରୀ ପାଖ ଅଛି, ସେଇ ପୋଖରୀ ପାଖର ସେ ଗାଡ଼ି ଏତେ ଜୋର, ମାନେ କିଛି ବାଟରୁ ତା ଚକା ବାହାରିଗଲା। ମୁଁ ଦେଖୁଛି ଚକା ବାହାରିଗଲା, ମୁଁ ସେ ବଣକୁ ପଶିଗଲି, ସେ ବଣରେ ବି ବାଡ଼େଇ ହେଇଗଲା। ମୋ କାନ ଫୁଲ କୁଆଡ଼େ ପଡ଼ିଛି ପାଇନି ନା, ଆଉ ଗୋଡ଼ କ'ଣ ହେଇଛି ମୋର ଆଉ କିଛି ମୁଁ କହିପାରୁନାହିଁ। ସେ ଏତେ ଦ୍ରୁତ ଗତିରେ ସେ ଗାଡ଼ି ଆସିଛି।
ଗାଡ଼ି କୋଉଠୁ ଆସିଲା, କୋଉ ପଟୁ?
ଚାନ୍ଦବାଲି ପଟରୁ ଆସିଲା, ସେ ଆସୁଥିଲା କନିକା କୋଇଲା, ଖାଲି କୋଇଲା।
ସେଥିରେ କ'ଣ ସବୁ ଲୋଡ ହେଇଛି ଦେଖି?
ବସ୍ତା ବସ୍ତା।
ବସ୍ତା ବସ୍ତା ନଦା ହେଇକି କୋଇଲା ଆସୁଛି ଆମର।
ପୂର୍ବରୁ ଆପଣ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଦେଖିଛନ୍ତି କି ଚୋରା ଗାଡ଼ି ଯୋଉ ଚୋରା କୋଇଲା ଚାଲାଣ ହଉଛି?
ନା, ପୁରା ସାଇଡ଼ରେ ଯାଉଥିଲି, ପୁରା ସାଇଡ଼।
ଆଗରୁ ଦେଖିଛନ୍ତି ଚୋରା କୋଇଲା ଗାଡ଼ି ଯୋଉ ଯାଉଛି?
ହଁ, ବହୁତ ଯାଏ।
ବହୁତ ଯାଏ।
ବହୁତ ଯାଏ। ଆମର ପ୍ରଶାସକ କ'ଣ କରୁଛନ୍ତି ବି ଆମେ କିଛି ଜାଣିପାରୁନୁ। ବହୁତ ଯାଏ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।